ହାଏ ସାଙ୍ଗମାନେ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ତ ଆଜି ମୁଁ କହିବାକୁ ଯାଉଛି କି ମୋର ଯେଉଁ ଆଇଫୋନ୍ଟା ଥିଲା, ସେଇଟା ମୁଁ ସେଲ୍ କରିଦେଇଛି, କାହିଁକିନା ପଇସାର ସେମିତି ଟିକେ ଅସୁବିଧା ହେଲା। ତ ମୁଁ ଫାଷ୍ଟ ଆଜି କହିବାକୁ ଯାଉଛି କି ଯେଉଁ ଡୋରେମନ୍ ବିଷୟରେ, ଆମର ଯେଉଁ ଫେଭରାଇଟ୍ କାର୍ଟୁନ୍ ଶୋ ଅଛି ନୋବିତା ଆଉ ଡୋରେମନ୍ ବିଷୟରେ। ଆମର ହଙ୍ଗାମା ଟିଭିରେ ଆଉ ଡିଜନି ଚ୍ୟାନେଲରେ ଯେଉଁ ଆମର ପ୍ରସାରଣ ହେଉଛି ଆମର ଫେଭରାଇଟ୍ କାର୍ଟୁନ୍ ଡୋରେମନ୍, ନିଞ୍ଜା ହାତୋଡ଼ି, ଏମିତି ଅନେକ ଆପଣ ଦେଖିଥିବେ। ତା ଭିତରୁ ଡୋରେମନ୍ଟା ହେଉଛି ଗୋଟେ ରିଏଲ୍ ଷ୍ଟୋରି ଉପରେ। ଚାଲନ୍ତୁ, ମୁଁ ସେ ରିଏଲ୍ ଷ୍ଟୋରିଟା କହୁଛି। ତ ଜାପାନରେ ଆମର ଯେଉଁ ଟୋକାୟାକା ନାମକ ଗୋଟେ ସିଟି ଅଛି, ସେ ସିଟିରେ ନୋବିତା ବୋଲି ଗୋଟେ ପିଲା ରହୁଥିଲା। ତାର ବି ସେମିତି ସେମାନେ ଲେଜି ହୁଏ। ଆଉ ଏମିତିରେ ଜିଆନ୍ ଆଉ ସୁନିଓ ବି ତା ସାଙ୍ଗ ଥିଲେ, ଆଉ ତାକୁ ମାନେ ସବୁବେଳେ ହଇରାଣ ବି କରୁଥିଲେ। ତ ସେଥିପାଇଁ ସେ ସବୁବେଳେ ମାନେ ତାର ଯେଉଁ ଗୋଟେ ବିଲେଇ ଥିଲା, ଯେଉଁଟା ନାଁ ସେ ଡୋରେମନ୍ ଦେଇଥିଲା, ସେ ତା ସାଙ୍ଗରେ ସବୁବେଳେ ଖେଳେ। କିନ୍ତୁ ଦିନେ ଏମିତି କିଛି ହେଲା, ସେ ସ୍କୁଲ ଯାଇଥିଲା। ସ୍କୁଲରୁ ଆସିଲା ପରେ ତାର ଡୋରେମନ୍ଟା ଯେଉଁଟା ସେ ରୋଡ଼ ଆକ୍ସିଡେଣ୍ଟରେ ମାନେ ବାହାରେ ବୁଲୁଥିଲା, ତ ସେଥିପାଇଁ ରୋଡ଼ ଆକ୍ସିଡେଣ୍ଟରେ ମରିଯାଇଥିଲା। ତାପରେ ସେ ତା ମାଆକୁ ପଚାରିଲା କି ମୋ ଡୋରେମନ୍ କୁଆଡ଼େ ଗଲା? ତ ସେ ତା ମାଆ କହିଲେ କି ସେ ଡୋରେମନ୍ ମରିଯାଇଛି। ତ ସେଥିପାଇଁ ସେଠି ବହୁତ ଡିପ୍ରେସନକୁ ପଳେଇଲା। ତ ତାଙ୍କ ମା ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ନେଲେ, ତାଙ୍କର ପୁଣି ଚିକିତ୍ସା କଲେ। ତାପରେ ବି ସେ ସେମିତି ହେଲାନି, ଆଉ ଏତେ ଡିପ୍ରେସନକୁ ପଳେଇଲା ଯେ ତାପରେ ସେ ନୋବିତା ଯେଉଁ ଥିଲା, ସେ ସୁଇସାଇଡ଼ କରିଦେଲା। 2 ବର୍ଷ ପରେ ଫୁଜିକୋ ଏଫ୍ ଫୁଜିଉ, ତ ଏମିତି ନାଁଟା ତାଙ୍କର ଏମିତି ଅଛି। ତ ସେ ମାନେ ଏମିତି ରିସର୍ଚ୍ଚ କରୁ କରୁ ସେ ଡୋରେମନ୍ ବିଷୟରେ ଜାଣିବାକୁ ପାଇଲେ କି ତାର ଗୋଟେ ନୋବିତା ବୋଲି ପିଲାଟେ ଥିଲା। ତାପରେ ତାର ମାନେ ଲାଇଫ୍ ଷ୍ଟୋରି ବିଷୟରେ ଟୋଟାଲ୍ ପୁରା ଜାଣିଲେ ସେ ଡକ୍ଟରଙ୍କଠୁ, ସେ କେମିତି ସାଇକୋଲୋଜିକାଲି ଆଫେକ୍ଟେଡ଼ ହେଲା, ତାପରେ ଯେଉଁମାନେ ଡିପ୍ରେସନକୁ ପଳେଇଲା। ତ ତାପରେ ଗୋଟେ କାର୍ଟୁନ୍ ବେସ୍ ଆନିମେଟେଡ଼ ମୁଭିଟେ ତିଆରି କଲେ, ଯେଉଁଟାକି ଆମର ଜାପାନରେ ଫାଷ୍ଟ ଏପିସୋଡ଼ ଆସାହି ଟିଭିରେ, ଯେଉଁ ଜାପାନରେ ଆମର ଯେଉଁଟା ଚାଲେ, ସେଇଟା 2 ଏପ୍ରିଲ 1979 ମସିହାରେ ରିଲିଜ୍ ହେଇଥିଲା। ଏଇଟା ଇଣ୍ଡିଆକୁ ଆସିଥିଲା ହଙ୍ଗାମା ଟିଭିରେ 13 ଫେବୃଆରୀ 2005ରେ, ଯେଉଁଟାକି ଆମର ଆଜି ଯାଏଁ ଏତେ ଫେଭରାଇଟ୍ ହେଇଯାଇଛି କି ସବୁ ପିଲାଙ୍କର କି ଆଜି ଯାଏଁ ବି ସେ ଏପିସୋଡ଼ଟା ଚାଲିଛି। ଆଉ ଡୋରେମନ୍ ଯେଉଁ କହୁଥିଲେ, ସେଇଟା ହେଉଛି ରିଏଲ୍ କ୍ୟାରେକ୍ଟର ଥିଲା ସେମିତି। ଆଉ ଯେଉଁ ଡୋରେମନ୍ ଥିଲା, ସେଇଟା ଆସିଥିଲା 22nd ସେଞ୍ଚୁରୀରୁ। ସେ ଡୋରେମନ୍ ବି ଆସିଥିଲା, ସେଇଟା ତାର ସେ ଇମାଜିନେସନ୍ କି ଡୋରେମନ୍ ଆସୁଛି, ମୋତେ ସବୁଥିରେ ହେଲ୍ପ କରୁଛି, ତାର କିଛି ପ୍ରୋବ୍ଲେମ୍ ହେବାକୁ ଦେବୁନି। ଏମିତି ସୁନିଓ ବି ମୋର ସାଙ୍ଗ ଥିଲେ। ତ ସେଇଟା ତାର ଇମାଜିନେସନ୍ଟାକୁ ଏଇଟା କାର୍ଟୁନ୍ ଆକାରରେ ସେଇଟା କରାହେଇଥିଲା। ମୋର ତ ଆଜି ଯାଏଁ ଡୋରେମନ୍ ଫେଭରାଇଟ୍ କାର୍ଟୁନ୍ ହେଇକି ଅଛି। ତ ଆପଣ ବି କ'ଣ ଦେଖୁଛନ୍ତି, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ପିନ୍ କମେଣ୍ଟରେ ବି ଡୋରେମନ୍ ବି ମୁଁ ଏପିସୋଡ଼ ଦେଇଦେଇଛି, ତ ଆପଣ ଦେଖିପାରିବେ। Thank you for watching.